କଳାହାଣ୍ଡି ଜିଲ୍ଲା କ୍ଷେତ୍ରୀୟ ପାଇକ ସମାଜ ପୂର୍ବ ମଣ୍ଡଳର ମଣ୍ଡଳସ୍ତରୀୟ ବୈଠକ ଭବାନୀପାଟଣାସ୍ଥିତ ମ୍ୟାରେଜ୍ ପ୍ୟାଲେସଠାରେ ସମାଜର ଉପକୁଳପତି ଭୈରବ ପ୍ରସାଦ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ମଣ୍ଡଳସ୍ତରୀୟ ବୈଠକରେ ପୂର୍ବତନ କୁଳପତି ଭବାନୀ ଶଙ୍କର ପାଣୁଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଚନ୍ଦ୍ର ପେସନିଆ ଓ ମୁଖ୍ୟ ବକ୍ତା ଭାବରେ ପୂର୍ବ ମଣ୍ଡଳର କୁଳପତି ପ୍ରଦୀପ ଘଡ଼େଇ ଉପସ୍ଥିତ ରହି କ୍ଷେତ୍ରୀୟ ପାଇକ ସମାଜର ଉନ୍ନତି ସମ୍ପର୍କରେ ଆଲୋଚନା କରିଥିଲେ। ଭବାନୀପାଟଣା ଉପମଣ୍ଡଳ ସମ୍ପାଦକ ହେମନ୍ତ କୁମାର ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ସମାଜ କଲ୍ୟାଣ ପାଇଁ ଆଗାମୀ ଦିନରେ ମହାସଭା କାର୍ଯ୍ୟକ୍ରମ ଥିବାରୁ ଏହି ସଭାରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସଭାକୁ ପରିଚାଳନା କରିଥିଲେ ଶିକ୍ଷକ ଅଶ୍ୱିନୀ କୁମାର ରାଉତ। ଅନ୍ୟମାନଙ୍କ ମଧ୍ୟରେ ଗଗନ କେଶରୀ ନାୟକ, ଶିବତ୍ସ ନାୟକ, ବାସୁଦେବ ପ୍ରଧାନୀ ସମେତ କ୍ଷେତ୍ରୀୟ ପାଇକ ସମାଜର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।